ଦେଖିଲେ ଯାହା ସବୁ ମିଥ୍ୟା ଦେଖିଲେ। ସେଠି ଯେଉଁ ଭଳିଆ ଅବସ୍ଥା ହେଇଛି, କିନ୍ତୁ ମୋ ପୁଅକୁ ସେ ମାରିଦେଇଛନ୍ତି। ତାର ଟ୍ରାନ୍ସଫର୍ ଅର୍ଡ଼ର ଆସିଥିଲା। ଇଏ ହେଉଛି ବହୁତ ଆଗରୁ ସବୁ କାରସାଦି କରିଛି, କରିକି ଜିନିଷପତ୍ର ସବୁ କାଢ଼ିଛି, କାଢ଼ିକି ସବୁ ନେଇ ନୁଆ ଯାଇଛି। ୟାକୁ କହିଛି ଯେ ୟା ସାଙ୍ଗରେ ସବୁ ତାର ଲେଖିଦେଇଛି, ଇଏ ଏଗ୍ରିମେଣ୍ଟରେ ଲେଖିଛି, ତମେ ଯଦି ମରିଯାଅ ନା ମୁଁ ଯଦି ମରିଯାଏ, ମୋ ସ୍ତ୍ରୀର ଏସବୁ ହେବା ପାଇଁ। ସେଟା ତ ଯଦି ସେଟା ତ ଲୋକ ଜାଣିଛନ୍ତି ଯେ ଆଉ ସ୍ୱାମୀ ଚାକିରି କରିଛନ୍ତି, ସ୍ତ୍ରୀ ଦରମା ପାଇବ, ହେଉଛି ପେନସନ୍ ପାଇବ, ଚାକିରି ପରେ ପାଇବ ନା ଆଗରୁ ପାଇବ। ଇଏ ଯଦି ତାକୁ ବାଧ୍ୟ ନକରି ମାରିନଥାନ୍ତି, ବାଧ୍ୟ କରି ତାକୁ ଲେଖେଇଛନ୍ତି। ଡିଏଫ୍ ସାଙ୍ଗରେ ଥିଲା, ତା ପ୍ରେମ ସମ୍ପର୍କ ଥିଲା, ଆମ ପୁଅ ସାଙ୍ଗରେ ସୁଧୁ ନଥିଲା। ମୋତେ ସବୁବେଳେ ପାଇଁ ମୋ ପୁଅ କାନ୍ଦିକି କହିଛି, ମୁଁ ଏଇ କଥା କହିଛି ସେ ମା। ମୁଁ କହିନି ତାହେଲେ ତୁ ଯଦି ଏଇଟା ସବୁ ଦେଖୁଛୁ କି ଜାଣୁଛୁ, ଆଉ ତୋ ମାମୁଁମାନଙ୍କୁ କହୁନୁ, ଘରେ କହୁନୁ, ମୋତେ କହୁଛୁ ହେଉଛି ତୋ ବାପାଙ୍କୁ କହୁନୁ। ସେଠୁ କହିଲା ନା, ମୁଁ ହେଉଛି କହିବୁନି। ଆଉ ସେ ହେଉଛି ଯଦି ପରିବର୍ତ୍ତନ ହୁଏ, ମୁଁ ତା ବାପା ମାଆଙ୍କୁ କହୁନୁ ନା, ମୁଁ ତା ବାପା ମାଆଙ୍କୁ କହିଛି। ତା ବାପା ମାଆ କହିଛନ୍ତି ମୋତେ, ଆଉ ହେଉଛି ତମେ ଏଇଟା ଟେନସନ୍ ନିଅନି, ଯଦି ସେ ମରିଯିବ ମରିଯାଉ, ଯୁଆଡ଼େ ପଳେଇନେ ପଳଉ, ତମେ ମୋର ପୁଅ ହେଇକି ରହିବ। ସେମାନେ ଜାଣିଛନ୍ତି।
କ'ଣ ଚାହୁଁଛନ୍ତି ତାହେଲେ ଆପଣ?
ମୋ ପୁଅର ମୋର ଦରକାର ହେଉଛି ନ୍ୟାୟ ଦରକାର।